ଆସନ୍ତାକାଲି ସରିବ ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର। ହାତରେ ଆଉ ମାତ୍ର ଗୋଟାଏ ଦିନ, 10 ତାରିଖରେ ପଡ଼ିବ ଭୋଟ। ଆଜି ପାୱାର ଶୋ ଚାଲିଛି। ତେବେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାକୁ ଦିନରାତି ଏକ କରିଦେଇଛନ୍ତି ପ୍ରାର୍ଥୀ, ଦଳୀୟ କର୍ମୀ ଏବଂ ହେଭିୱେଟ୍ ନେତା। ସବୁ ଦଳର ହେଭିୱେଟ୍ ନେତା ଝାରସୁଗୁଡ଼ାରେ ଡେରା ପକାଇ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଓ ରୋଡ୍ ଶୋ କରୁଛନ୍ତି। ଏହା ଭିତରେ କ'ଣ ଚାହୁଁଛନ୍ତି ଝାରସୁଗୁଡ଼ାବାସୀ, ତା ପରଖିବାକୁ ରଘୁନାଥପାଲି ପଞ୍ଚାୟତରେ ପହଞ୍ଚିଛନ୍ତି ପ୍ରତିନିଧି ସୀତମ ପ୍ରଧାନ।
ଆମେ ଆଜି ଆସି ପହଞ୍ଚିଛୁ ରଘୁନାଥପାଲି ପଞ୍ଚାୟତର ରଘୁନାଥପାଲି ଗାଁରେ। ଗାଁକୁ ପଶୁ ପଶୁ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତି ବସିକି ତାସ ଖେଳୁଛନ୍ତି। ଆମେ ସିଧାସଳଖ ତାଙ୍କଠାରୁ ଆଲୋଚନା କରିବା ଏହି ଉପନିର୍ବାଚନର ମୁଡ୍ କ'ଣ ରହିଛି ଗାଁରେ ଏବଂ ଏହି ଉପନିର୍ବାଚନକୁ ନେଇ ସେମାନେ କେତେ ସଚେତନ ଅଛନ୍ତି ଏବଂ ଗାଁରେ କ'ଣ ସବୁ ଅସୁବିଧା ରହିଛି, ସମସ୍ୟା ରହିଛି, ସେ ବିଷୟରେ ତମାମ ଆଲୋଚନା କରିବା। ଆଜ୍ଞା, ଆପଣଙ୍କର ନାଁଟା କାଣା?
ମୋର୍ ନାଁ?
ହଁ।
ମୋର୍ ନାଁ ହଉଛେ ବାରିକ ମେହେର।
କେତେ ବରଷ ହେଇଥିବ ଆଜ୍ଞା?
ମୋତେ 83 ବରଷ ହେଲାନ।
83 ବରଷ ହେଇଗଲାନ ବୋଲେ ଗାଁଟା ଆଗରୁ କେନ୍ତା ଥିଲା ଆଜ୍ଞା, 83 ବରଷ ଆଗରୁ ଯେତେବେଳେ ଆପଣ ଜାଣିଲେ?
ଗାଁଟା ତ ଭଲ୍ ଥିଲା, କିନ୍ତୁ ମୁଇଁ ଏଛେନ୍ ଘରୁ ନେଇ ବାହାରବାର୍ ସେସବୁ।
ଆଚ୍ଛା, ଏବେ କେନ୍ତା ଅଛି? ଏବେ କେନ୍ତା ଅଛି ଗାଁଟା?
ଏବେ ପିଲାମାନେ ତାଙ୍କର ଯେନ୍ଟା କରୁଛନ୍ ଭଲ୍ କରୁଛନ୍।
ଆମ ସହିତ ଆଉ କିଛି ବ୍ୟକ୍ତି ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା କେମିତି କ'ଣ ନେତା ଖୋଜୁଛନ୍ତି, କ'ଣ କରୁଛନ୍ତି। ଆଜ୍ଞା, ଆପଣଙ୍କର ନାଁଟା ଟିକେ କୁହନ୍ତୁ।
ଲୋଚନ ମେହେର।
ଗାଁରେ କାଣା କାଣା ସମସ୍ୟା ଅଛି ଆପଣଙ୍କର?
ଗାଁର କାଣା ଅଛି, ଭୋଟ ଦେଇ ତ ଯିମା ବୋଲି ସବେ କହୁଛନ୍, କେନେ ଦେମୁ କଥାଟା ଏଟା ନିଆ ହୁଏ।
ଆଚ୍ଛା, ଏଇ ଯେନ୍ ଭୋଟ ଦେସନ୍ ଆଜ୍ଞା, ନିଜର ମନେ ଦେସନ୍ କି ଗାଁ ମାଥି ବିଚାର କରସନ୍ ଦେସନ୍?
ନାଇଁ, ନିଜର ମନେ।
ଆଗ ବି ହେନ୍ତା ନିଜର ମନେ ଦଉଥିଲେ କି ଗାଁ ମାଥି ବିଚାର ହଉଥିଲା?
ବିଚାର ହେଇକରି ଦିଆ ହଉଥିଲା।
ଏବେ
ଏଛେନ୍ ନିଆ ହୁଏ।
ନିଜର ମନେ ଦେସନ୍। ଆଚ୍ଛା, ବୋଲେ କେନ୍ତା ପ୍ରାର୍ଥୀ ଗୋଟେ ଖୋଜୁଛନ୍ ଆପଣମାନେ?
ଯେନ୍ଟା ଭଲ୍ ଦେଖ୍ମୁ ସେଟାକେ କର୍ମୁ। ଆଉ
ପ୍ରଚାର ପ୍ରସାର କରି ଆଇଲେନ ସମସ୍ତେ?
ହଁ, ସମସ୍ତେ ଆଉଛନ୍।
କେତେ ଜୋର ପ୍ରଚାର ପ୍ରସାର ହଉଛେ?
ପ୍ରଚାର ହଉଛେ, ବଢ଼ିଆ ପ୍ରଚାର ହଉଛେ।
ମାନେ ଗାଡ଼ି ମୋଟର ବଜା ଗଜା?
ହଁ, ବଜା ଗଜା ଗାଡ଼ି ମଟର ସବୁ ପ୍ରକାର ପ୍ରଚାର ହଉଛେ।
ଆଗ ଏନ୍ତା ପ୍ରଚାର ହଉଥିଲା?
ନାଇଁ।
କେନ୍ତା ହଉଥିଲା?
ପ୍ରଚାର ନାଇଁ ହଉଥିଲା।
ଆଗ କେନ୍ତା
ଆସୁଥିଲେ? ଆଗ ନେତାମାନେ ଏନ୍ତା ଗାଁରେ ଗୋଟେ ଗୋଟେ ଭାଷଣ ଦଉଥିଲେ, ସେଥିରେ ଯିଏ ପ୍ରଭାବିତ ହଉଥିଲା ସେମାନଙ୍କୁ ଦଉଥିଲେ ଭୋଟ।
ଦଉଥିଲେ। ଆଚ୍ଛା, ଆଗଲୋର ଯେନ୍ ଭୋଟ ଦଉଥିଲେ ଆଉ ଏଛିନିର ଯେନ୍ ଭୋଟ ଦଉଛନ୍, ଇ ଭିତରେ ପାର୍ଥକ୍ୟଟା କାଣା ଅଛି?
ବହୁତ ପାର୍ଥକ୍ୟ ଅଛି, ଜମିନ ଆସମାନ ପାର୍ଥକ୍ୟ ଅଛି।
କାଣା ଅଛି ଆଜ୍ଞା, ଟିକେ କହୁନ୍।
ଏଛେନ୍ ପଇସା ରଖେଲା।
ଆଗ
ଏନ୍ତା ଲୋକକୁ ବୁଝେଇ ସୁଝେଇ କରି ଯେନ୍ମାନେ ଭଲ ନେତା ଥିଲେ ସେମାନେ ତାହାକୁ ଦେଖିକରି ଭୋଟ ଦଉଥିଲେ। ଏଛେନ୍ ତ ପଇସା ରଖେଲା।
ବେଲେ ତମକୁ 85 ବରଷ ହେଲାନ ବେଲେ ଭୋଟ ତ କେତନି ଥର ଦେଇଥିବ ନ? ଇ ଥର ଦେଇଯିବ ଭୋଟ?
ହଁ।
ଇ ବୟସ ବି ଚାଲିକରି ଭୋଟ ଦେଇ ଯାଇ ପାରସ?
ହଁ।
ହେଁ, ହାତ ଗୋଡ଼ ଚଲୁଛେ ବେଲେ କେନ୍ତା ପ୍ରାର୍ଥୀ ଗୁଟେ ଖୋଜୁଛ ଗୋ ତମେ? କେନ୍ତାଟା ଗୁଟେ ଭୋଟ ଦେମୁ ଭାବୁଛ? କେନ୍ତା ପ୍ରାର୍ଥୀ ଗୁଟେ?
ଆମର୍ ଯେ ମୋ ଆମର୍ କହେସି ମୁଇଁ।
ହଁ।
ଆମର୍ ଯେନ୍ ଅଛୁଁ ବୁଢ଼ୀ ବୁଢ଼ା ମାନ ସୁବିଧା ଯଦି ବି କଲେ ଆମେ ତାହାକୁ ଦେଲୁ।
ତାକର।
ଆଚ୍ଛା, ଆମେ ତ କେବେ 5 ପଇସା କାହାରି ଖାଇବାର୍ ନି। ହେଁ, ଏସେନ୍ ମରବାର୍।